ମନ୍ତ୍ରୀ ନଶୁଣିଲେ ଆନ୍ଦୋଳନ ହେବ, ପୁଣି କମ୍ପିବ ରାଜଧାନୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ମଜଦୁର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସିଆର୍ପି ଓ ସିଏମ୍ ସଭାପତି ପଙ୍କଜିନୀ ନାଗ, ସମ୍ପାଦକ ବାସନ୍ତୀ ନାୟକଙ୍କ ସହ ଅନ୍ୟ କର୍ମୀମାନେ ସାମିଲ ହୋଇଥିଲେ। ପାଞ୍ଚଟି ଦାବିକୁ ନେଇ, ଯାହାକି ସିଆର୍ପି ସିଏମ୍ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ ଏବଂ ତା ସହିତ ଭିଆର୍ଏଫ୍ କାମ ବାବଦକୁ ପାରିଶ୍ରମିକ 5,000 ଟଙ୍କା ଓ ଅନଲାଇନ୍ ଫୋନ୍ ବିଲ୍ ଏବଂ ଟିଏ ଡିଏ ବାବଦ 3,000 ଟଙ୍କା, ମୋଟରେ 18,000 ଟଙ୍କା ପ୍ରଦାନ କରାଯାଉ। ଅନଲାଇନ୍ କାର୍ଯ୍ୟ ପାଇଁ ଟ୍ୟାବଲେଟ୍ ମେସିନ୍ ପ୍ରଦାନ କରାଯାଉ। ସିଆର୍ପି ସିଏମ୍ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ। ସିଆର୍ପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଓ ମାସିକ ଏସ୍ଏଚ୍ଜିରେ ଦୁଇଟି ବୈଠକ କରାଯାଉ। ବ୍ଲକ କାର୍ଯ୍ୟାଳୟର ବିଡିଓଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆର୍ପି ସିଏମ୍ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଆସୁଥିଲେ।
ନାଁ ହେଉଛି ପଙ୍କଜିନୀ ନାୟକ ଆଉ ମୁଁ ବିଷମକଟକ ୟୁନିୟନର ପ୍ରେସିଡେଣ୍ଟ ଭାବରେ ଅଛି। ଆଉ ଆମର ଏଇ 10 ଗୋଟି ଦାବିକୁ ନେଇକିନା ଆମର ଆଜି ଗୋଷ୍ଠୀ ୟୁନିୟନକୁ ଦାବିପତ୍ର ଦେବା ନିମନ୍ତେ ଆମେ ଏକଜୁଟ ହେଇଯାଇଛୁ। ଆଉ ଆମର ଏଇ ଯେଉଁ ଇନସେଣ୍ଟିଭ ବାବଦରେ ଯେଉଁ ଦରମାଟା ଦିଆହେଉଛି, ସେଇଟାକୁ ଆମର ମାସିକ ପ୍ରାପ୍ୟ ଭାବରେ ଦିଆଯାଉ ବୋଲିକି ଆମର ଏଇ ଦାବି ରହିଛି।
ସିଏ ବିଷମକଟକ ବ୍ଲକର ସିଆର୍ପିସିଏମ୍। ଆଉ ଆଜି ଆମେ ଏଠାରେ ଏକତ୍ରିତ ହେବାର କାରଣ ହେଉଛି ଆମର କେତେ ଗୁଡ଼ାଏ ଦାବିକୁ ନେଇକି। ଆମର ସିଆର୍ପିସିଏମ୍ ମାନଙ୍କର ମାସିକ ବେତନ 10,000 ଟଙ୍କା କରାଯାଉ। ଆଉ ଆମର ଭିଆର୍ଏଫ୍ ଆକାଉଣ୍ଟ, ଭିଆର୍ଏଫ୍ କାମ କଲେ ଆମର ପାରିଶ୍ରମିକ ଦିଆଯାଉ। ଟିଏ ଡିଏ ଆଉ ମୋବାଇଲ ବିଲ୍ ଏସବୁ ମଧ୍ୟ ଆମର ପାରିଶ୍ରମିକ ଦିଆଯାଉ। ଆଉ ଆମକୁ ଟାବଲେଟ୍ ମେସିନ୍ ପ୍ରଦାନ କରାଯାଉ ଅନଲାଇନ୍ କାମ କରିବା ପାଇଁ। ଆଉ ଆମର ଯେଉଁ ମାସିକ ବେତନଟା ଆମର ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ। ଆଉ ଆମର ପରିଚୟ ପତ୍ର ପ୍ରଦାନ କରାଯାଉ। ଆମର ଏସ୍ଏଚ୍ଜି ବୈଠକଟା ଚାରି ଗୋଟି ବଦଳରେ ଆମର ଦୁଇଟା କରାଯାଉ। ଆଉ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ।
ଆଜି ଆମର ବିଷମକଟକ ବ୍ଲକରେ ଆମର ମଜଦୁର ସଂଘ ତରଫରୁ ସିଆର୍ପି ସିଏମ୍ ମାନଙ୍କର ଯେଉଁ ଅସୁବିଧା ଅଛି, ଆର୍ଥିକ ସହଯୋଗ ଯେଉଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ସେ ଅନୁସାରେ ଆମେ କାମ କରୁଛୁ। ସେ ଆମର ପାରିତୋଷିକ ନ ଦେବା ଲାଗି ଆମର ବିଭିନ୍ନ ଦାବି ଆଜି ପୂରଣ କରିବା ପାଇଁ ଡିମାଣ୍ଡ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଷମକଟକ ତରଫରୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଦିଆଯାଇଥିଲା। ଏଥିର ମୁଖ୍ୟ ଦାବି ହେଉଛି ସିଆର୍ପି ସିଏମ୍ଙ୍କ ପାଇଁ ତାଙ୍କର ବନ୍ଦ ହୋଇଯାଇଥିବା ମାସିକ ବେତନ 10,000 ଟଙ୍କାକୁ ପ୍ରଦାନ କରାଯାଉ, ଭିଆପି କାମ କରୁଥିବା ପାରିଶ୍ରମିକ 5,000 ଟଙ୍କା କରାଯାଉ ଏବଂ ଅନଲାଇନ୍ ବିଲ୍ ଟିଏ ଡିଏ ପାଇଁ 3,000 ଟଙ୍କା, ମୋଟ 18,000 ଟଙ୍କା ଦେବା ପାଇଁ ନିବେଦନ କରୁଛୁ। ଅନଲାଇନ୍ କାର୍ଯ୍ୟକ୍ରମ ପାଇଁ ଆମେ ମେସିନ୍ ପ୍ରଦାନ କରାଯାଉ ଏବଂ ତା ସହିତ ସିଆର୍ପି ସିଏମ୍ଙ୍କର ପରିଚୟ ପ୍ରଦାନ କରାଯାଉ। ତା ସହିତ ସିଆର୍ପି ଏବଂ ସିଏମ୍ ମାନଙ୍କର ସାମାଜିକ ସୁରକ୍ଷା ପ୍ରଦାନ କରିବା ସହିତ ଆମର ମାସିକ ଏସ୍ଏଚ୍ଜି ବୈଠକ ଦୁଇଟା କରାଗଲେ ଆମେ ଭଲ ଭାବେ ବୁଝେଇକି କାର୍ଯ୍ୟ କରି କାମ କରିକି ଶୃଙ୍ଖଳ ଭାବେ କାମ କରିବୁ। ଏ ବିଭିନ୍ନ ଦାବିକି ନେଇକି ଆଜି ବିଷମ କଟକରେ ଆମେ ମଜଦୁର ସଂଘ ତରଫରୁ ସିଆର୍ପି ମାନଙ୍କର ସମ୍ପୂର୍ଣ୍ଣ ସାରା ଓଡ଼ିଶାର ଦାବିକୁ ପୂରଣ କରି ଖୁବ୍ ଶୀଘ୍ର କଲେ ଆମେ ନାରୀ ଶକ୍ତି, ମହିଳା ଶକ୍ତି ଜାଗ୍ରତ ହେବ।
ଦୀର୍ଘ 10 ମାସ ପାଉନଥିବାରୁ ସଂଘ ତରଫରୁ ଲିଖିତ ଅଭିଯୋଗ ଜଣାଇଥିଲେ। ବିଭାଗୀୟ ସଚିବଙ୍କୁ ବାରମ୍ବାର ଦେଖା କରିଥିବାରୁ ବକେୟା ଦରମା ମିଳିଥିଲା। ସିଆର୍ପି ସିଏମ୍ କର୍ମଚାରୀମାନଙ୍କୁ ମାସକୁ 6,100 ଟଙ୍କା ହିସାବରେ 10 ମାସ ବକେୟା ଟଙ୍କା ପ୍ରଦାନ କରାଯାଇଥିଲା। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ ଭଳି ଚିଠିରେ ଉଲ୍ଲେଖ ରହିଛି। ତେବେ ଏହି ଦାବି ଉପରେ ବିଭାଗୀୟ ମନ୍ତ୍ରୀ ନଜର ଦେବାକୁ ଅନୁରୋଧ କରିଛନ୍ତି ଆନ୍ଦୋଳନକାରୀ। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।